ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକି 11ଟା ଉପରେ ବାଜିଲାଣି। ଭାତ ମୁଠେ ବସେଇ ଦେଇଛି, ଭାତ ତ ଫୁଟିଲାଣି। ନଗେଇକି ଆସି ଡାଲି କ'ଣ କରିବି। ବେବିକି ଆଜି ସ୍କୁଲ ପଠାଇ ଦେଇଛି। ବେବି ତାର ସିମେଇ ଟିକେ ଖାଇ, ଖାଲି ପେଟରେ ମେଡ଼ିସିନ ଖାଇ ସ୍କୁଲ ପଳେଇଲା। ଆଉ ମୋ ଲୁଗାପଟା ସବୁ ଧୁଆଧୁଇ କରି ସବୁ ଶୁଖେଇ ଦେଇଛି। ମୋ ପୁଅ ତାର ସେଠି ରୋଡ଼ ଉପରେ ଖେଳୁଛି। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ଅଦା ଚାହା ଏଇଚା ଠାକୁରଙ୍କୁ ପୂଜା ସାଇଲି, ସବୁ କାମ ସାରି ଆଉ ଠାକୁରଙ୍କ ପୂଜା ସାରି ଯାହା ଅଦା ଚାହା ଟିକେ ଭଲସେ ଫୁଟେଇ ଦେଲି, ସେଇଆକୁ ପିଇବି। ଗାଧେଇ ସାରିଲିଣି ସକାଳେ, କିନ୍ତୁ ଠାକୁର ପୂଜା କରିପାରିନଥିଲି। ତା ବାପାଙ୍କ ପାଇଁ ସକାଳୁ ଭଜା ଭାଜିଲି, ସିଏ ଖାଇକିରି କାମକୁ ଗଲେ। ପିଲାଙ୍କ ଖବର ବୁଝିବାକୁ ପଡ଼ୁଛି, ତାଙ୍କୁ ବ୍ରସ୍ କରେଇଦେବି, ତାଙ୍କୁ ଖୁଆଇ ପିଆଇ ଦେବି, ବୋଉଙ୍କୁ ଟିକେ ତାଙ୍କୁ ଚାହା ଦିଏ, ତାଙ୍କୁ ଖାଇବାକୁ ଦିଏ, ସିଏ ବିଲକୁ ବାହାରିଗଲେ। ତାପରେ ମୁଁ ସବୁ କାମ ସାଇଲା ପରେ ମୁଁ ନିଜ ଖବର ବୁଝେ, ଠାକୁରଙ୍କ ପୂଜା କରେ, ସଜ ହୁଏ, ଟିକେ ଚାହା ପିଇବି ଆଉ ଯାଏ। ସାଙ୍ଗମାନେ, ଏତିକି ଚାହା ଥିଲା, ଏତିକି ଟଙ୍କା ରଖିଦେବି ଆଉ ସକିନାକୁ ଦେଇଦେବି ପାଇଁ। ଆଉ ଇଏ ଚାହାରେ ଅଦା ଟିକେ ପକାଇ ଦେଇଥିଲି, ଫୁଟି ଯାଇଥିଲା, ତାତିଛି। ଆଉ ଟିକେ ସକାଳୁ ହେଲାଣି ଚା, ଶୀତଳ ହେଇଥିଲା। ଠାକୁରଙ୍କୁ ପୂଜା କରିଥିଲି ଆଉ ଅଦା ପକେଇକିରି ତାକୁ ଗ୍ୟାସ୍ରେ ଟିକେ ବସେଇଥିଲି, ଉଷୁମ ହେଇଯାଇଛି। ନହେଲେ ଶୀତଳ ହେଇଥିଲେ ଚାହା ତ ଭଲ ଲାଗିବନି ପିଇବା ପାଇଁ, ଟିକେ ଉଷୁମ କରି ପିଇବାକୁ ପଡ଼ିଥିବ। ଚାହା ଟିକେ ମୁଢ଼ି ପକେଇଦେବି। ପଖାଳ ସାଙ୍ଗମାନେ, କେତେ ପଖାଳ, ଚାଉଳ କିଣା ଚାଉଳ ଏବେ ଆଣିଥିଲେ, ଚାଉଳ ସରିଲାଣି, ପୁଣି ଚାଉଳ କିଣା ହେବ। ଏତେ ପଖାଳ ଅଛି, ସେଥିଲାଗି ଛୋଟିଆ ହାଣ୍ଡିରେ ଭାତ ମୁଠେ ବସେଇଛି। ଲଗେଇ ଖିଆ କ'ଣ ଡାଲି କରିବି। ତୁ କୋଉଠି ଯାଇଥିଲୁ ଖେଳିବାକୁ? ଏତେ ଶୋଷ କଲାଣି, ସେଠି ଖେଳୁଛୁ? ତାଙ୍କ ଘରେ ଖେଳୁଛୁ, ଖେଳୁଥା। ମିଠା ହେଇଛି ଚାହା, ପି। ହଉ ପି। ମୋ ଚାହା ମୁଁ ପିଇ ସାରିଲାଣି, ସକିନା ତାର ପିଉଛି। ଗାଧେଇବୁନୁ, ଥଣ୍ଡା ହେଇଛି। ଏଠି ମୋର ଭାତ ବି ସାଙ୍ଗମାନେ ହେଇଗଲାଣି, ଯାଉଛି ଭାତ ଟିକେ ଗାଳି ଦିଏ, ଡାଲି ଟିକେ ବସେଇବି। ପଖାଳ ଆଜି କ'ଣ ଲଗେଇ ଖାଇବି ଭାବୁଛି। ପି, ଆଉ ମୁଢ଼ି ପକେଇବୁ? ହଉ ଖା। ସାଙ୍ଗମାନେ, ଏଠି ଡାଲି ହେଇଗଲାଣି, ଡାଲି ଟିକେ ଘୋରିବି। ଆଉ ଭଣ୍ଡା ଏଠି ଗୋଟାଏ ଆଣୁଥିଲି, ଯୋଡ଼ାଇ ଗଳି ପଡ଼ିଲା। ଗୋଟାଏ ଭାଜିବି ଆଳୁ ପକେଇକିରି, ଆଉ ଗୋଟାଏ ରଖିଦେବି। ଭାତ ବି ଗାଳି ସାରିଲାଣି, ଯାଉଛି ଭଣ୍ଡା ଆଳୁ ଟିକେ ଭାଜିଦେବା। ସାଙ୍ଗମାନେ, ମୋର ଏଠି ଭଣ୍ଡା ଭଜା ହେଇଗଲାଣି। ଡାଲିକି ଘୋରିକି ଥୋଇଛି, ଡାଲି ବଘାରିନି। ଡାଲିକି ଏଠି ଘୋରି ଦେଇଛି, ଡାଲିଟା ଖାଲି ବଘାରିଲେ ରୋଷେଇ ସରିଯିବ। କ'ଣ ଚିନି? କୁରକୁରି ଆଣିଛୁ?
ଭଲ କାଟିବ।
ହଁ, ଚା ପିଇବ? ହଁ, ଯାଉଛି।
ମୁଁ ଦେବି ନାହିଁ ତତେ। ଦେବି ନା, ମୁଁ ଦେବି। ମୁଁ ଦେବି। ତୁଇ ଭାଇ ଭଉଣୀ ଆଇଲେ ଚୁନା, ବିରି ବାଟିଲେ ଚକୁଳି କଲେ ଆଇଲେ ଚଟିଆ ଅନା। କବାଟ ଖୋଲି ଡାକିଲା ତୁଆ ବାଘ ମାମୁଁ ହେଇ ଆସ, ଚକୁଳି ପିଠା ଚିନି ଖାଇ ଚଉକି ଉପରେ ବସ। ଚଉକି ଗଲା କଟ ମଟ, ବାଘ ମାମୁଁ ଛଟ ପଟ।
ବେବି, ତୁ ସବୁ ଆଳୁ ଆଣିଛୁ, କ'ଣ ଭଜା ହବ ନା କ'ଣ? ଏତେ ଆଳୁ ଭଜା ହବ?
ଆଉ ସମସ୍ତେ ଖାଇବ, ବାପା ଖାଇବ, ମା ଖାଇବ।
ଏତେ ଆଳୁ?
ଆଉ
ଏଥିରୁ ଅଧା କାଟିବା ଭାଜିବା ପାଇଁ, କାଲି ପାଇଁ ରଖିବା, ସକାଳେ ଭଜା ହବ।
ଏବେ ଏତିକି ହବନି।
ଏ ବୋପାରେ, ଥାଉ ଆଣି ଆମର ଅଳ୍ପ। ଏଟା ନୀଳ ଆଳୁଟା, ବାଇଗଣ।
ଥୋଇଛ ନୀଳ ଆଳୁଟା।
ହଁ, ତା ପକେଇ ଡାଲି ଏଠି ଫୁଟିଲାଣି, ମୁଁ ଯାଏ ଡାଲିଟା ବଘାରି ଦିଏ। ଡାଲି ବଘାରି ସାରିଲେ ବାଇଗଣ ଗୋଟାଏ ପକେଇ ଭାଜିଦେବା ଆଉ।
ବାଇଗଣ ନୁହଁ। ବାଇଗଣ ନୁହଁ, ଆଳୁ ଭାଜିଦେ, ଭଲ ଲାଗିବ।
ଖାଲି ଆଳୁ? ଖାଲି ଆଳୁ କ'ଣ ଭଲ ଲାଗିବ? ଗୋଟେ ବାଇଗଣ ପିଆଜ ତ ପକେଇବି, ଗୋଟେ ବାଇଗଣ ଏଥିରେ ପକେଇଦେବି।
ଅଛି।
ଏଠି ଯୋଡ଼ାଏ ବାଇଗଣ ଅଛି, ଗୋଟାଏ ପକେଇଦେବା।
ନା, ବାଇଗଣ କାଲି ଖାଇବା, କାଲି ପରିବା ନାହିଁ।
ହଁ, ମୁଁ ଯାଏ ଡାଲିଟା ବଘାରି ଦିଏ। ଥଣ୍ଡାକୁ ଯାଉନି, କବାଟ ସେଠି ମେଲା ଅଛି, ମୁଁ କବାଟ ଦେଇଦିଏ।
ଏ ଅଖା ଭିତରେ କିଏ ପଇଛି କିରେ?
ମୁଁ।
ହଁ, ଅଖା ଭିତରେ କାହିଁ ତୁ ପଇଛୁ?
ଦେଖ।
ହଁ, କଣ ଭାଲୁ ହେଇଛୁ ନା କଣ? ବାହାରୁଛୁ ନା ଦେଖିବୁ ଇଚ୍ଛା?
ବାହାରୁଛି ନା ଦେଖେଇବି?
ଏବେ ତୁ ଏତେବେଳେ ପାରି ସାରିଲୁଣୁ।
ମୁଁ କରିବି କାଲୁ, ମୁଁ କରିବି କାଲୁ, ମୁଁ କରିବି କାଲୁ।
ଶୀତ ହଉଛି ବୋଲି ଅଖା ମଝିରେ ପାରି। ସାଙ୍ଗମାନେ, ବେବି ଦେଇଥିଲା ଆଳୁ, ଏଠି ଆଳୁ ବାଇଗଣ ଟିକେ ଭାଜିଦେଲି। ଏପଟେ ଡାଲି ବି କରିଦେଇଛି, ଡାଲି ବଘାରି ସାରିଲେଣି। ଇଏ ତାର ଅଖା ଭିତରେ ପଶିକିରି ଖେଳୁଛି, ଅଖାରୁ ବାହାରେ। ବେବି ତାର ଶୋଇବେ ବୋଲିକି ଏତିକି ବେଳୁ ପାରିଦେଲାଣି। ହଁ, ହାଲିଆ ହେଇଗଲୁ, ଅଖା ଭିତରେ ପଶି ହାଲିଆ ହେଇଗଲୁ। ବାଡ଼ି ବି ଅଖା ଭିତରେ ରଖିଥିଲୁ, ଖେଞ୍ଚି ହେଇଯାଇଥାନ୍ତା।
ଧରିଥିଲି ନା।
ଧରିଥିଲେ ବେଳେ ଯଦି କୋଉଠି ବାଜିଥାନ୍ତା। ସାଙ୍ଗମାନେ, ଆମ ରୋଷେଇ ସରିଲା। ବୋଉଙ୍କୁ ଟିକେ ଏଠି ତତଲା ତତଲା ଭଜା, ଡାଲି, ଭାତ ମୁଠେ ବାଢ଼ିଦେଇଛି, ବୋଉ ତାଙ୍କର ଖାଉଛନ୍ତି। ଆଉ ବାଇଗଣ ସେ ଖାଇବେନି, ବାଇଗଣ ତାଙ୍କର ଖାଇଲେ କୁଣ୍ଡେଇ ହବ କହୁଛନ୍ତି। ତମେ ଆଳୁ ବାଛିକି ଖାଇବ, ବାଇଗଣ ଯଦି ନ ଖାଇବ ନା ଦେଇ, ବାଇଗଣ ଖାଇଲେ କୁଣ୍ଡେଇ ହବ।
ଗରମ ଡାଲିଟା ଗୋଳେଇଲେ ଗରମ ଲାଗିବ।
ହଁ, ଚୁଲି ଲାଗିଥିଲେ ଭାତ ଟିକେ ଟିକେ ଉଷୁମ କରିଥିଲେ ଭଲ ହେଇଥାନ୍ତା।
ଡାଲି ଗୋଳେଇ ଦେଲି।
ଶୀତ ଦିନଟା ଭାତ ଟିକେ ଉଷୁମ ହେଲେ ଭଲ ଲାଗିଥାଏ ଖାଇବା ପାଇଁ। ହଉ, ଖାଇଦିଅ। ଯାହା ବି ହେଲେ ଶୀତ ଦିନେ ଗରମ ଭାତକୁ ତୁମେ ଯାହା ନଗେଇ ଖାଅ ଭଲ ଲାଗିବ।
ଆଳୁ ଚକୁଟା ଆଉ
ଭଲ ଲାଗିବ। ଆଇଁଷରେ ଟିକେ ହଳଦୀ ଅଧିକା ହେଲେ ଭଲ ଲାଗେ ନା।
ଦେ ନଗଉନୁ, ଟାଉଆ ତ ବସେଇ ନାହିଁ, ଦେ ଦେ କଣ।
ଚାହା ବା ଫୁଟୁ ଟିକେ ଭଲସେ ଓହ୍ଲେଇ ଦେଇ।
ଭଲ ଟିକେ ଫୁଟିଲାଣି, ଘବ ଘବ ହଇ, ତୁ କାଢିବାକୁ କହୁଛୁ ଭଲ।
ହଁ, ହେଲାଣି, ଆଉ କାଢିଦେବା। ପାଣି ଏପଟେ ଏଇପଟେ କାଢିକିରି ବସେଇଦେବା, ପାଣିଟା ବନ୍ଦ କରିଦେବା।
ଭାବୁ ହେଲାଣି ଚାହା, ଇଏ କହୁଛି।
ଥଣ୍ଡା କଣ ଆଖି ଫୁଲିଲାଣି ତୋର?
ଜଗି ରଖି ଚଳିବ ବୋଲି ତୁ ପଦାରେ ଯାଇକିରି ବୁଲିବ, ଆଡେ ସାଡେ ବୁଲୁଛୁ।
ସେ ଡକ୍ଟର କହିଥିଲେ, କହିଲେ ଶୀତ ଦିନଟା ତାକୁ ଜଗି ରଖି ଚଳିବ, ଯେମିତି ଥଣ୍ଡା ନହବ। ସେ ଶୀତ ଦିନରେ ସେ ବେଶୀ ବାହାରିବ ଇନଫେକ୍ସନ୍। ଥଣ୍ଡାକୁ ଜମା ପଦାକୁ ଯାନା, ଘରେ ବ। ଲଙ୍କା ଅଛି ବା, କଞ୍ଚା ଲଙ୍କା। ଅଲଗା ଅଲଗା ଥାଏ ଟେଷ୍ଟ। ହେଇଗଲା ଶୁଖୁଆ, ଆଉ ଟିକେ ଏଇପଟା ହେଇଗଲେ ହେଇଗଲା ଆଉ।
ମାଛ ଭଲ ଲାଗେ। ତୁ ଖାଇସାରି।
ସେମାନେ ପୁରା କେତେ ଜୋରେ କୁହୁରି କାକର ପଡ଼ିଛି, ଛେଳିଙ୍କ ରୁମ ବି ଟାଙ୍କୁରି ଯାଉଛି। ଇଏ କହୁଥିଲେ ମୁଁ ଏଇଠି ବସିକିରି ଖାଇବି ରୋଡ଼ ଉପରେ, କି ଅସନା ହେଇଛି, ଏଇଠି ବସି ଖାଇ ହେଇଥାନ୍ତା। ସେଠି ବସି ଖାଇଲେ କେତେ ଭଲ ହେବ। ଏଠି ପୁରା ହେମାଳ କାକର ପଡ଼ୁଛି। କାକର ଏତେବେଳେ ଆଙ୍କେ କମି ନାହିଁ। ଆମ ପାଲରୁ କେମିତି କାକର ପାଣି ନିଗୁଡ଼ୁଛି। ଘରେ ବସି ଖାଇବାକୁ କହୁଛ, ପଦାରେ ଖାଇଥାନ୍ତ। ଚାହା କରେ। ଆଉ ମୁଢ଼ି ପକେଇବନି? ଏଁ, ରଖିଦେବି। ଆଉ ତମେ ପଖାଳ ଖାଇବ ଗରମ ପାଣି ପୁରେଇ ଶୁଖୁଆ ଲଗେଇ? ଆଁ, କାହିଁକି?
ନାଇଁ, ମୁଁ ଏତେ ସକାଳୁ ଥଣ୍ଡାରେ ମରୁଛି।
ଖାଇବନି? ସାଙ୍ଗମାନେ, କାଲି ମୁଁ ବ୍ଲଗ୍ଟେ ଛାଡ଼ି ପାରିନଥିଲି, କାହିଁକି ନା କାଲି ସେ କାମକୁ ଯାଇଥିଲେ, ଫେରିକିରି ଆସିଲେ। ଫେରିକିରି ଆସିଲେ ତ ମୋ ଠାରୁ ଫୋନ୍ ନେଲେ। ଫୋନ୍ ନେଇକିରି ତାଙ୍କର ଫିଲ୍ମ ଦେଖିଲେ। ଫିଲ୍ମ ପୁରା ଖାଇ ପିଇକି ଦେଖିଲେ। ପୁରା ସନ୍ଧ୍ୟା 4-5ଟା ବାଜିବା ସରିକି ସେ ଦେଖିଲେ, ଫୋନ୍ ଆଉ ଦେଲେନି। MB ବି ସରିଗଲା, ଆଉ ଭିଡ଼ିଓ ବା କେମିତି ଛାଡ଼ିବି? ଆଉ ଭିଡ଼ିଓ ବି କାଲି ଯାହା ବନେଇ ବି ନଥିଲି, ଏତେ ଭିଡ଼ିଓ ବି କରିପାରିନଥିଲି, କାହିଁକିନା ମୋବାଇଲ୍ ତ ସେ ଦେଲେନି, ଆଉ ଭିଡ଼ିଓଟା କେମିତି ଆଉ କରିବି? ତାଙ୍କ ମନ ହେଇଥିଲେ କେତେବେଳେ କେମିତି ଦେଇଥିବେ। କାଲି ଟୋଟାଲ୍ ଦେଲେନି। ଘରେ ରହିଲେ ମାନେ କାଲି ଟୋଟାଲ୍ ଦେଲେନି। ଫିଲ୍ମ ଦେଖିଲେ। ଆଉ ବି ମୁଁ ଜୋର କରି ଆଣିପାରିବିନି, ଆଣିଲେ ଝଗଡ଼ା କରିବେ, ସେଥିପାଇଁ ମୁଁ ଭୟରେ ଜୋର କରି ଆଣେନି। ତାଙ୍କର ଫିଲ୍ମ ଦେଖିଥିଲେ, ସେଥିପାଇଁ କାଲି ଦିନ ଭରି କିଛି ବି ବ୍ଲଗ୍ କରିନଥିଲି। ଆଜି ଯାହା ବ୍ଲଗ୍ଟେ ଛାଡ଼ିବି।